ନମସ୍କାର। କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କୃଷି ଆମ ସଂସ୍କୃତି ଓ ସଭ୍ୟତାର ଆଦ୍ୟ ଓଙ୍କାର। ଚାଷ ହିଁ ଜୀବନ ଜୀଇଁବାର ଅଧ୍ୟାୟ। ଏଠାକାର ମାଟି ସୋରିଷର ଗାଥା କହେ ତ କେତେବେଳେ ପାଚିଲା ଧାନ କେଣ୍ଡାରେ ହସରେ ମହକୁଥାଏ। ସେଥିପାଇଁ ତ ଆମ ରାଜ୍ୟ ମହାନ। ଆଗକାଳରେ ଗାଁ ଗହଳିରେ ଚାଷ କହିଲେ ସବୁ କିଛିକୁ ବୁଝାଉଥିଲା। ଚାଷ ଓ ଚାଷୀର ସେ ମହନୀୟତାର ଚିତ୍ର ବେଶ ଜୀବନ୍ତ ଭାବରେ ଗାଁରେ ହିଁ ପ୍ରତିଫଳିତ ହେଉଥିଲା। ହେଲେ ଆଜି ଗାଁ ଗହଳିରେ ଏ ଦୃଶ୍ୟ ପ୍ରାୟ ଉଭାନ ହୋଇଗଲାଣି। ସମୟ ବଦଳିବା ସହ ବଦଳିଛି ଲୋକଙ୍କ ମାନସିକତା। କୃଷକ ନିଜ ବୃତ୍ତି ଛାଡ଼ି ଆପଣେଇ ନେଉଛନ୍ତି ପେଟ ପୋଷିବାର ଅନ୍ୟ ମାଧ୍ୟମ। ପୂର୍ବ ଅପେକ୍ଷା ସମୟକ୍ରମେ ହ୍ରାସ ପାଉଛି କୃଷି ଉତ୍ପାଦନ। ତେବେ ଏହାରି ଭିତରେ ମନରେ ଦୃଢ଼ ସଂକଳ୍ପ ରଖି ଆତ୍ମବିଶ୍ୱାସର ସହ ଓଡ଼ିଶା କୃଷିକୁ ଏକ ନୂଆ ମୋଡ଼ ଦେବା ପାଇଁ ଆଗେଇ ଆସିଛନ୍ତି ଯୁବପିଢ଼ି। ପାରମ୍ପରିକ ଚାଷ ଛାଡ଼ି ଏବେ ନୂଆ ଧରଣର ଫଳ ଫୁଲ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ରାଜ୍ୟର ଶିକ୍ଷିତ ଯୁବଗୋଷ୍ଠୀ। ଓଡ଼ିଶାର କୋରାପୁଟ କଫି ଦେଶ ତଥା ବିଦେଶରେ ବେଶ ସୁନାମ ଅର୍ଜନ କରିଛି। କଫି ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏପରିକି ବହୁ ନାମୀ ଦାମୀ କମ୍ପାନୀ ମଧ୍ୟ କୋରାପୁଟର କଫି ସଂଗ୍ରହ କରିବାକୁ ଉଦ୍ୟୋଗୀମାନଙ୍କୁ କରୁଛନ୍ତି ଯୋଗାଯୋଗ। ତେଣୁ ଆଦିବାସୀ ଅଞ୍ଚଳରେ ଏବେ ରୋଜଗାରର ବାଟ ଫିଟାଇଛି କଫି ଚାଷ। ଉନ୍ନତ ଜ୍ଞାନକୌଶଳ ଓ ନୂଆ ପ୍ରଣାଳୀରେ କଫି ଚାଷ କରିବାକୁ ଆଗଭର ହେଉଛନ୍ତି ଯୁବପିଢ଼ି। ରାଜ୍ୟରୁ ହଜି ଯାଉଥିବା କଫି ଚାଷ ପାଇଁ ମନ ବଳାଉଛନ୍ତି ଆମ ଯୁବଗୋଷ୍ଠୀ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି ଚାଷ କରାଯାଉଛି କଫି ଚାଷ।
ଆମୋଦଦାୟକ ପାନୀୟ ମଧ୍ୟରେ କଫି ବିଶେଷ ଭାବରେ ଆଦୃତ। ଏବେ ଆମ ଦେଶରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ କଫି ଚାଷ କରାଯାଉଛି। ସାଧାରଣତଃ ଆମ ଦେଶରେ ତିନୋଟି କିସମର କଫି ଚାଷ କରାଯାଏ। ସେଗୁଡ଼ିକ ହେଲା କଫିଆ ଆରାବିକା, କଫିଆ ରୋବୁଷ୍ଟା ଓ କଫିଆ ଲିବେରିକା। ତେବେ ଆମ ରାଜ୍ୟରେ କଫିଆ ରୋବୁଷ୍ଟା ଚାଷ କରାଯାଉଛି। କୋରାପୁଟର ଥଣ୍ଡା ଜଳବାୟୁରେ ଓଡ଼ିଶା ବ୍ରାଣ୍ଡ କଫି ଚାଷ ହେଉଛି। ଦେଶ ଓ ବିଦେଶର ବି କୋରାପୁଟ କଫିର ରହିଛି ସ୍ୱତନ୍ତ୍ର ପରିଚୟ। ବହୁ ନାମୀ ଦାମୀ କମ୍ପାନୀ କୋରାପୁଟରୁ କଫି ସଂଗ୍ରହ କରିବାକୁ ଉଦ୍ୟୋଗୀଙ୍କୁ ଯୋଗାଯୋଗ କରୁଛନ୍ତି। କଫି ବୋର୍ଡର ସର୍ଭେ ଅନୁଯାୟୀ କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରେ ବି କଫି ଚାଷର ସମ୍ଭାବନା ଅଛି। ମିଶନ ଜରିଆରେ ବ୍ୟାପକ କଫି ଚାଷ ହେଲେ କନ୍ଧମାଳ ଜିଲ୍ଲା ହୋଇପାରିବ ପରବର୍ତ୍ତୀ କଫି ହବ୍। ଏଥିପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ 6ଟି ବ୍ଲକରେ 1 ଲକ୍ଷ ହେକ୍ଟର ଜମି ଚିହ୍ନଟ କରିଛି। ଦାରିଙ୍ଗବାଡ଼ିର 40 ହେକ୍ଟର ଓ ଜି ଉଦୟଗିରିରେ 2 ହେକ୍ଟର ଜମିରେ କଫି ଚାଷ ହେଉଛି। ତେବେ ଏହି ସବୁ ଅଞ୍ଚଳର ଯୁବପିଢ଼ି ଏବେ କଫି ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
ଅନ୍ୟ ଜିଲ୍ଲାରେ ବି କଫିର ଚାଷ ହେଉଛି। କୋରାପୁଟ ଜିଲ୍ଲା ପାଇଁ ପର୍ଟିକୁଲାରଲି ଯେତେ ଆମର ଆଦିବାସୀ ଚାଷୀମାନେ ଅଛନ୍, କଫି ଚାଷୀମାନେ ଅଛନ୍, ସେମାନଙ୍କର ପାଇଁ ଗୋଟେ ପ୍ଲାନିଂ ହେଇଛି। ଯଦି ସେମାନେ ପ୍ଲାଣ୍ଟିଂ କରିବେ ପ୍ରତିବରଷ, ଡାଇରେକ୍ଟଲି ସେମାନେ ବେନିଫିଟ୍ ପାଉଛନ୍ତି। ପ୍ଲାଣ୍ଟିଂ ଯେଉଁ କଫିର ଚାଷ ଅଛି, ସେଇଠି ରାଉଣ୍ଡ ଦ ଇୟର୍ ଇନକମ୍ ସେ ପାଇବେ, ତା ସାଙ୍ଗେ ସାଙ୍ଗେ ରୋଜଗାର ବି ସୃଜନ ହେବ। ତା ଛଡ଼ା ସେ ଗାଁର ମହିଳା ଚାଷୀମାନେ ସେମାନେ ନର୍ସରୀ କରିକରି ଡାଇରେକ୍ଟ ଯେଉଁ ଇନକମ୍ ଅଛି ସେଇଟା ପାଇପାରିବେ। ତାପରେ ଯେଉଁ ମାଇଗ୍ରେସନର ବଡ଼ ଗୋଟେ ଇସ୍ୟୁ ଥିଲା କୋରାପୁଟ ଜିଲ୍ଲାରେ, ସେଇଟା ସେ ଇସ୍ୟୁର ଏଇଠି ଆଡ୍ରେସ୍ ହେଉଛି। ଆକ୍ଚୁଆଲି ଏଇ ବର୍ଷେ 1000 ହେକ୍ଟର ଟାର୍ଗେଟରେ ଥିଲା, ବର୍ତ୍ତମାନ 500 ହେକ୍ଟର ସେଡ୍ ଏଷ୍ଟିମେସନ୍ କଲା ପରେ ସେଇଟା ପ୍ଲାଣ୍ଟିଂରେ ଯାଉଛି। ଅଲରେଡ଼ି ପିଟ୍ ଓପନିଂ ଯେଉଁ କାମ ଅଛି ସେଇଟା ହେଇଯାଇଛି। ପ୍ଲାଣ୍ଟିଂର ଅଲଗା ଅଲଗା ସବୁ ବ୍ଲକ୍ ମଧ୍ୟରେ ଏଇଟା କାମ ଚାଲିଛି। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେଇକରି ଭବିଷ୍ୟ ଦେଖୁଛି।
କଫି ଚାଷ ପାଇଁ ଉଚ୍ଚ ସମଶୀତୋଷ୍ଣ ଅଞ୍ଚଳ ଖୁବ୍ ଭଲ। ସମୁଦ୍ର ପତ୍ତନଠାରୁ 15 ମିଟର ଉଚ୍ଚ ପର୍ଯ୍ୟନ୍ତ କଫି ଚାଷ କରାଯାଇପାରିବ। କୋରାପୁଟରେ ରୋବୁଷ୍ଟା କିସମର କଫି ଚାଷ କରାଯାଉଛି। ଏହି ଚାଷ ପାଇଁ ଜଳବାୟୁରେ 80ରୁ 90% ଆର୍ଦ୍ରତା ଆବଶ୍ୟକ। ତାପମାତ୍ରା 20ରୁ 30 ଡିଗ୍ରୀ ଭିତରେ ରହିବା ଦରକାର। 200 ସେଣ୍ଟିମିଟର ବର୍ଷା 8ରୁ 9 ମାସ ମଧ୍ୟରେ ବାଣ୍ଟି ହୋଇ ହେଲେ କଫି ଗଛ ଭଲ ବଢ଼େ। ତେବେ ଫୁଲ ଆସିବା ସମୟରେ 2ରୁ 3 ମାସ ଶୁଷ୍କ ଜଳବାୟୁ ରହିବା ଆବଶ୍ୟକ।
କଫି ସାମାନ୍ୟ ଉର୍ବର ପାହାଡ଼ିଆ ଜମିରେ ଭଲ ହୁଏ। ଏହାଛଡ଼ା ମାଟି ସାମାନ୍ୟ ଅମ୍ଳଯୁକ୍ତ ହୋଇଥିଲେ କଫି ଚାଷ ପାଇଁ ଉପଯୁକ୍ତ। ଜଳସେଚନ କଲେ କଫି ଉତ୍ପାଦନ ବଢ଼େ। ସାଧାରଣତଃ ମଞ୍ଜି ଦ୍ୱାରା କଫି ଗଛର ବଂଶ ବିସ୍ତାର ହୋଇଥାଏ। ପାଚିଲା ଫଳକୁ ସଂଗ୍ରହ କରି ତାର ଉପରେ ଚୋପାକୁ ସଫା କରି ନର୍ସରୀରେ ଲଗାଯାଏ। ପ୍ରଚୁର ପରିମାଣରେ ଗୋବର ଖତ ଓ ସାର ପ୍ରୟୋଗ କରାଯାଇ ମଞ୍ଜି ପୋତାଯାଏ। ମଞ୍ଜିଗୁଡ଼ିକ ଧାଡ଼ିରେ 1 ସେଣ୍ଟିମିଟର ଗଭୀରରେ ପୋତିବା ଆବଶ୍ୟକ। ଅନେକ ସମୟରେ ମଞ୍ଜି ପଲିଥିନ୍ ପ୍ୟାକେଟରେ ଖତ ମିଶା ମାଟି ଭର୍ତ୍ତି କରି ଲଗାଯାଏ। ତେବେ କଫି ମଞ୍ଜି 2 ମାସରୁ ଅଧିକ ପୁରୁଣା ହେଲେ ଗଜା ହୁଏ ନାହିଁ। ମଞ୍ଜି ଲଗାଇବାର 3 ସପ୍ତାହ ଭିତରେ ଗଜା ବାହାରେ। ଚାରା 10 ମାସରୁ 1 ବର୍ଷର ହେଲେ କଫି ଗଛ ଲଗାଯାଏ। ମଞ୍ଜି ବ୍ୟତୀତ ଗ୍ରାଫ୍ଟିଂ ବା ଡାଳି କଲମୀ ଦ୍ୱାରା ମଧ୍ୟ ଏହାର ବଂଶ ବିସ୍ତାର କରାଯାଇଥାଏ। ତେବେ ଡାଳି କଲମୀ ସବୁଠାରୁ ଭଲ। ଜଳୀୟ ଅଂଶ ଥିବା ସ୍ଥାନରେ ବାଲିରେ ପୋତିଦେଲେ 3ରୁ 4 ମାସ ମଧ୍ୟରେ ଏଥିରେ ଚେର ଧରେ। ଡାଳି କଲମୀ ଦ୍ୱାରା ଗଛଗୁଡ଼ିକ ଏକା ପ୍ରକାର ହୁଏ ଓ ଭଲ ଅମଳ ହୁଏ। କଫି ଚାଷ କରିବା ପୂର୍ବରୁ ଏହାର ରୋପଣ ପଦ୍ଧତି ବିଷୟରେ ଜାଣିବା ଉଚିତ। କଫି ଗଛ ବଢ଼ିବା ଓ ଫଳିବା ପାଇଁ ଛତା ଆଲୁଅ ଦରକାର। ତେଣୁ କଫି ଗଛ ଲଗାଇବା ବର୍ଷେ କିମ୍ବା 2 ବର୍ଷ ପୂର୍ବରୁ ଛାୟା ପ୍ରଦାନକାରୀ ଗଛ ଯେମିତି ସିଲଭର ୱକ୍, ପାଳଧୁଆ, ମାଦ୍ରି, ଶିରିଷ ଭଳି ଗଛ ଲଗାଯାଏ। ଏହି ଗଛର ମାଟିରେ କଫି ଗଛ ଲଗାଯାଏ। କଫି ଗଛ ଲଗାଇବା ପୂର୍ବରୁ 50 ସେଣ୍ଟିମିଟର ଓସାର ଓ 1 ମିଟର ଦୂରତାରେ ଲଗାଯାଏ। ଆଜିକାଲି କମଳା ବଗିଚାରେ ବି କଫି ଚାଷ କରାଯାଉଛି। କଫି ଗଛରେ ବର୍ଷକୁ ହେକ୍ଟର ପ୍ରତି 1.5 କିଲୋ 10-10-5 ଅନୁପାତରେ ଯବକ୍ଷାରଜାନ, ଫସଫରସ୍ ଓ ପଟାସ ସାର ପ୍ରୟୋଗ କରିବା ଉଚିତ।
ଆଉ ଖାଲି କୋରାପୁଟରେ ନୁହେଁ, ଏବେ କୋରାପୁଟ ସାଙ୍ଗେ ସାଙ୍ଗେ କନ୍ଧମାଳ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଇଭେନ୍ ରାୟଗଡ଼ା ସେମାନେ ଫଲୋଅପ୍ କରୁଛନ୍ତି। ଯେଉଁ ଆମର କୋରାପୁଟର ସକ୍ସେସ୍ ଷ୍ଟୋରି ଅଛି କଫିର, ସେମାନେ ବି କଫି ଚାଷ ଏଇ ବର୍ଷ ଠାରୁ ସେମାନେ ଷ୍ଟାର୍ଟ କରୁଛନ୍ତି। ଡେଫିନେଟଲି ଦେଖନ୍ତୁ, କଫିର ଏଇଟା ଗୋଟେ ଲଙ୍ଗ୍ ଟର୍ମ କ୍ରପ୍ ମୁଁ କହିବି, ମାନେ ଯେଉଁ କ୍ରପ୍, ଯେଉଁ ଚାଷ 30 ଟୁ 40 ଇୟର୍ସ ପର୍ଯ୍ୟନ୍ତ ଯାଉଛି, ତାର ନର୍ସରୀ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ବି ବହୁତ ଧ୍ୟାନ ଦେଇକରି ସେ ଫଲୋଅପ୍, ପର୍ସନାଲି ଫଲୋଅପ୍ ନେଉଛନ୍ତି। ଯଦି କଫି ଚାରା ଭଲ ରହେ, ଡେଫିନେଟଲି ଆସନ୍ତା ବର୍ଷେ ସେମାନେ ବେନିଫିଟ୍ ରେଗୁଲାର ପାଇପାରିବେ। ଏଇଟା ଫର୍ଷ୍ଟ ଇୟର୍ ଥିଲା ଏତେ ବ୍ରଡ଼ ଲେଭେଲରେ, ବହୁତ କିଛି ଏଇଠି ନୂଆ ଆସିଛି। ଏବେ ଇନପୁଟ୍ସ ଆମେ ନେଉଛୁ, ଯେଉଁଟା ସେ ଫିଡ଼ବ୍ୟାକ୍ ଥିବା ଆମର ମା' ମାନେ ଅଛନ୍ ଗାଁର, ଯେଉଁମାନେ ନର୍ସରୀ କରିଥିଲେ, ସେ ବେସିସ୍ରେ ଆଉ ଫର୍ଦର ଏକ୍ସପେନ୍ସନ୍ ହେବ ଆଉ ବେଟର୍ ଭାବରେ ସେ ବେନିଫିଟ୍ ପାଇପାରିବେ।
ଗଛର ଯତ୍ନ ନେଲେ ଭଲ ଫଳ ଆସେ ଏବଂ ତୋଳିବାକୁ ସୁବିଧା ହୁଏ। ଗଛ ଲଗାଇବାର 3ରୁ 4 ବର୍ଷ ପରେ ଫଳ ଆସେ, କିନ୍ତୁ 8 ବର୍ଷ ବେଳକୁ ପୂରା ଦମରେ ଫଳ ଆସେ। କଫି ଗଛ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଜାନୁଆରୀରୁ ଫେବୃଆରୀରେ ଫୁଲ ଆସେ ଓ 8 ମାସ ବେଳକୁ ଫଳ ପାଚିବା ଆରମ୍ଭ ହୁଏ। ଫଳଗୁଡ଼ିକ ଅମଳ କରିବା ପରେ ଦୁଇ ପ୍ରକାର ପ୍ରଣାଳୀରେ ଶୁଖାଇ ସେଗୁଡ଼ିକ ରଖାଯାଏ। ଶୁଖିଲା ପ୍ରଣାଳୀରେ ଫଳଗୁଡ଼ିକ ଖରାରେ 15ରୁ 25 ଦିନ ପର୍ଯ୍ୟନ୍ତ ଶୁଖାଯାଏ। ପରେ କେତେକ ଚୋପା ଆପେ ଆପେ ମଞ୍ଜିରୁ ଛାଡ଼ିଯାଏ। ଏହି ଉପାୟରେ ପ୍ରସ୍ତୁତ କଫିର ଗୁଣାତ୍ମକ ମୂଲ୍ୟ କମ୍ ହୋଇଥାଏ। ଓଦା ପ୍ରଣାଳୀରେ କଫିର ଫଳଗୁଡ଼ିକୁ ତୋଳି ସାରିବା ପରେ 24 ଘଣ୍ଟା ପାଇଁ ଗରମ କରାଯାଏ। ଏଥିପାଇଁ ଏନ୍ଜାଇମ୍ କିମ୍ବା ଶତକଡ଼ା 2 ଭାଗ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶାଯାଏ। ଫଳଗୁଡ଼ିକର ଉପର ଶୋଷ ସଢ଼ିଯିବା ପରେ ତାକୁ ପାଣିରେ ସଫା କରି 8ରୁ 10 ଦିନ ଶୁଖାଇ ଦିଆଯାଏ। 1 ହେକ୍ଟର ଜମିରୁ 2000 କିଲୋ କଫି ମଞ୍ଜି ଅମଳ ହୁଏ। ଆମ ରାଜ୍ୟରେ କଫିର ବେଶ୍ ଚାହିଦା ରହିଥିବାରୁ ଯୁବପିଢ଼ି ବ୍ୟବସାୟିକ ଭିତ୍ତିରେ ଏହାକୁ ଚାଷ କଲେ ବେଶ୍ ଲାଭବାନ ହୋଇପାରିବେ।
ଦିନ ଥିଲା ଆମ ରାଜ୍ୟର ଚାଷୀମାନେ ମୁଖ୍ୟତଃ ଧାନ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ହେଲେ ଏବେ ଅର୍ଥକାରୀ ଫସଲ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ରାଜ୍ୟର ଚାଷୀ। କେତେବେଳେ ମୌସୁମୀର ଲୁଚକାଳି ଖେଳ ତ କେତେବେଳେ ବିହନର ସମସ୍ୟା, ପୁଣି କେତେବେଳେ ରୋଗପୋକ ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏନେଇ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି ଚାଷୀ। ଏସବୁ ଭିତରେ ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଯୁବ ଚାଷୀ। ଆଧୁନିକ ଯୁଗରେ ନୂଆ ପ୍ରଣାଳୀରେ ଚାଷ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ବିଦେଶୀ ଫଳ ଚାଷ ପାଇଁ ବି ମନ ବଳାଉଛନ୍ତି ଆମ ଓଡ଼ିଆ ଚାଷୀ। ଏହି କ୍ରମରେ ଏବେ ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡର ଫଳ। ଓଡ଼ିଶାର କୃଷକଙ୍କୁ ଥାଇଲାଣ୍ଡ ପିଜୁଳି ଦେଉଛି ରୋଜଗାରର ବାଟ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି କରାଯାଉଛି ବିଦେଶୀ ପିଜୁଳି ଚାଷ।
ପିଜୁଳି ସମସ୍ତଙ୍କର ପ୍ରିୟ। ଏହା ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ତେବେ ଥାଇଲାଣ୍ଡ ପିଜୁଳି ପ୍ରାୟ ସମସ୍ତଙ୍କର ପସନ୍ଦ। ଦିନ ଥିଲା ଭାରତର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ମିଠା ଓ ବଡ଼ ବଡ଼ ପିଜୁଳି ଚାଷ କରାଯାଉଥିଲା। ହେଲେ ଏବେ ଉନ୍ନତ ଜ୍ଞାନକୌଶଳ ଓ ଚାଷ ପ୍ରଣାଳୀ ମାଧ୍ୟମରେ ପ୍ରାୟ ସବୁ ଅଞ୍ଚଳରେ ସବୁ ଫଳ ଚାଷ କରାଯାଇପାରୁଛି। ଓଡ଼ିଶା ମାଟିରେ ଏବେ ଫଳୁଛି ଥାଇଲାଣ୍ଡ ପିଜୁଳି। ଏହି ପିଜୁଳି ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କମ୍ ସମୟରେ ଅଧିକ ଉତ୍ପାଦନ ହେଉଥିବାରୁ ପିଜୁଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ି। ଏହି ପିଜୁଳି ଅତ୍ୟଧିକ ମିଠା ଲାଗିବା ସହ ସୁଆଦିଆ ହୋଇଥିବାରୁ ଆମ ରାଜ୍ୟରେ ଏହାର ବେଶ୍ ଚାହିଦା ରହିଛି। ତେବେ ବ୍ୟବସାୟିକ ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁଳ ଭାବରେ ଏହି ପିଜୁଳି ଚାଷ କରାଗଲାଣି। ଆମ ରାଜ୍ୟରେ ବିଶେଷ କରି ତାଇୱାନ ପିଙ୍କ, ଥାଇଫାଇ ଓ ଭେନାରବି କିସମର ପିଜୁଳି ଚାଷ କରାଯାଉଛି।
ଆମର ଯେହେତୁ ଓଡ଼ିଶା ଆମର ଗୋଟେ ଉଷ୍ଣ ଆର୍ଦ୍ର ଜଳବାୟୁ ଗୋଟେ, ଏବଂ ଏଥିରେ ଆପଣଙ୍କର ଯେତେ ଫଳ ଜାତୀୟ ଆମର ଆମ୍ବ, ପିଜୁଳି, ବରକୋଳି ବହୁତ ଭଲ ଭାବରେ ହେଇପାରିବ। ଆଉ ଯେହେତୁ ଆଜିକାଲି ଆମର ପିଜୁଳିର ବହୁତ ପ୍ରକାର ନୂଆ ନୂଆ ଶଙ୍କର ଜାତୀୟ କିସମ ହେଉ ବା ଆପଣଙ୍କର ଗ୍ରାଫ୍ଟେଡ୍ ବା କଲିମି, ଟିସୁ କଲଚର୍, ବହୁତ ପ୍ରକାର ତା'ର କିସମ ବାହାରିଲାଣି। ଆମର ଆଗରୁ ତ ଆମେ ଦେଶୀ ଗଛ ଯେଉଁମାନେ ବାରି ବଗିଚାରେ ଲଗାଉଥିଲେ, କିନ୍ତୁ ଯେହେତୁ ଏଇଟା ଗୋଟେ ଆମେ ମେଡ଼ିସିନାଲ୍ ପର୍ପଜ୍ ବହୁତ ଲୋକ ଆପଣଙ୍କର ଯେହେତୁ ଆମର ଦେହ ପାଇଁ ଭଲ, ତେଣୁ ଏବଂ ବହୁତ ଲାଭଦାୟକ ଏବଂ ସହଜରେ ଆପଣଙ୍କର ବିକ୍ରି ବି ହେଇପାରୁଛି ମାର୍କେଟରେ। ତେଣୁ ଲୋକମାନେ ବା ପର୍ଟିକୁଲାରଲି ଆପଣଙ୍କର ଯୁବପିଢ଼ିମାନେ ପିଜୁଳି ଚାଷ କରିବା ପାଇଁ ବହୁତ ଆଗ୍ରହ ହେଲେଣି। ଆମର ବହୁତ ପ୍ରକାର ଭେରାଇଟି ଅଛି, ତଥା ଆମର ଯଦି ଦେଖିବା ଆଲାହାବାଦ ସଫେଦ, ଲକ୍ଷ୍ନୌ ପିଙ୍କ, ତାପରେ ଆପଣଙ୍କର ଯେଉଁ ତାଇୱାନ ଭେରାଇଟି ହେଉ ବା ଆପଣଙ୍କର V1 variety ହେଉ, ବିଏନ୍ଆର୍ର ବହୁତ ପ୍ରକାର ମାର୍କେଟରେ ଆପଣଙ୍କର ପିଜୁଳି ଆଭେଲେବୁଲ୍ ହେଲାଣି। ଆଉ ଆମେ ଦୁଇ ପ୍ରକାର, ଆମେ ଗୋଟେ ଗ୍ରାଫ୍ଟେଡ଼ ପିଜୁଳି, ଆମେ ଯେଉଁଟା କହୁଛେ କଲିମୀକରଣ ପିଜୁଳି କରିପାରିବା, ଟିସୁ କଲଚର ପିଜୁଳି ବି କରିପାରିବା।
ପିଜୁଳି ଚାଷ ସବୁ ପ୍ରକାର ମୃତ୍ତିକାରେ କରାଯାଇପାରେ, କିନ୍ତୁ ମୃତ୍ତିକାର ଜଳ ନିଷ୍କାସନ ସୁବିଧା ଥିବା ଦରକାର। ଏହା ନିଗିଡ଼ା ଦରସା ମାଟି ଓ ନଦୀପଠା ଅଞ୍ଚଳରେ ଭଲ ଭାବେ ବଢ଼ିପାରେ। ମାଟିର ଅମ୍ଳତା 4.5ରୁ 7.5 ଭିତରେ ପିଜୁଳି ଚାଷ ଭଲ ହୁଏ। ପିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରିଥାଏ। ମଞ୍ଜି ଗଛ ହେବା ପାଇଁ 15ରୁ 20 ଦିନ ନେଇଥାଏ। ମଞ୍ଜିରୁ ହେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ଏହି କାରଣରୁ ଏହାର ବଂଶ ବିସ୍ତାର ପାଇଁ ଡାଳ କଲମୀ ବା ଗୁଟି କଲମୀ କରାଯାଏ। ବର୍ଷା ଦିନ ଆରମ୍ଭରେ ଗୁଟି ବନ୍ଧାଯାଏ। ଗଛ ଲଗାଇବା ପୂର୍ବରୁ ଜମିକୁ ପ୍ରଥମେ 3ରୁ 4 ଓଡ଼ ହଳ କରାଯିବା ଉଚିତ। ପିଜୁଳି ଗଛ ଧାଡ଼ିକୁ ଧାଡ଼ି 12 ଫୁଟ ଏବଂ ଗଛକୁ ଗଛ 8 ଫୁଟ ବ୍ୟବଧାନରେ ଲଗାଯିବା ଆବଶ୍ୟକ। ପ୍ରତି ଗାତରେ 2 ଟୋକେଇ କମ୍ପୋଷ୍ଟ, 2 କେଜି ଜୈବିକ ସାର ଦିଆଯାଏ। ଏଥିସହ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଗଛ ଲଗାଯାଏ। ବିଶେଷ କରି ବର୍ଷା ଦିନେ ଗଛ ଲଗାଇବା ଉଚିତ। ଗଛରେ ଫୁଲ ଆସିବା ପୂର୍ବରୁ ପୁଣି ଖତ ଓ ସାର ପ୍ରୟୋଗ କରାଯାଏ। ଗଛର ମୂଳରୁ ବାହାରୁଥିବା ପାଣିପୁଆ ଡାଳଗୁଡ଼ିକ ବହୁତ ଲମ୍ବା ହୋଇ ବଢ଼ନ୍ତି। ଫଳରେ ପିଜୁଳି ଗଛରେ ଫୁଲ ଫଳ ଧରେ ନାହିଁ। ତେଣୁ ଫୁଲ ଆସିବା ପୂର୍ବରୁ ଡାଳଗୁଡ଼ିକର ଅଗ୍ରଭାଗକୁ କାଟି ଦିଆଯାଏ, ଯଦ୍ୱାରା ସେଥିରୁ ନୂଆ ଡାଳ ବାହାରି ଅଧିକ ଫୁଲ ଫଳ ଧରେ। ତେବେ ଡ୍ରିପ୍ସ ପଦ୍ଧତିରେ ଜଳସେଚନ କରାଯିବା ଆବଶ୍ୟକ। ଥାଇଲାଣ୍ଡରୁ ଆସିଥିବା ଏହି ପିଜୁଳି ଗୋଟାକୁ 500 ଗ୍ରାମରୁ 1 କେଜି ହୋଇଥିବାରୁ ତାକୁ ଥାଇୱାନ କେଜି ମଧ୍ୟ କୁହାଯାଏ।
ପାଖାପାଖି ଯଦି ଏହାକୁ ଚାଷ କରିବା, ଏକରକୁ ଆମେ ଯଦି ସ୍ପେସିଂ ଦେଖିବା, ଆମେ ଯେଉଁ ଗଛରୁ ଗଛ ଦୂରତା ବା ଧାଡ଼ିରୁ ଧାଡ଼ିର ଦୂରତା ଆମେ 6 ମିଟର 6 ମିଟର ବ୍ୟବଧାନ ରଖିବା, ଯାହାଫଳରେ କି ଆପଣଙ୍କର 112ରୁ ଆପଣଙ୍କର 133 ଗଛ ଯାଏଁ ଲାଗିପାରିବ ଗୋଟେ ଏକର ପ୍ରତି। ଆଉ ଯଦି ଆମେ ଟିକେ ଡେନ୍ସିଟି ଆଉ ଟିକେ ବଢ଼େଇବା ଆପଣଙ୍କର, ତେବେ ଗୋଟେ ହେକ୍ଟର ପ୍ରତି ଆମର 555, 570 ଗଛ ବି ଲଗାଇ ପାରିବା ଆମେ ଯଦି 6 ମିଟର 3 ମିଟର ଲଗାଇ ପାରିବା। ଆଉ ଆମେ ପାଖାପାଖି 2 ବର୍ଷରେ ଗୋଟେ ଗଛରୁ ଆମର 15ରୁ 20 କେଜି ଯାଏଁ ଅମଳ କରିପାରିବା, ଯେଉଁଟାକି ଆମର ଯଦି ଅନ୍ୟ କ୍ରପ୍ ଆମେ ଯେଉଁ ମେନଲି ଧାନ ଜାତୀୟ ଫସଲ ହେଉ ବା ଆମେ ଶସ୍ୟ ଜାତୀୟ ଫସଲ ଅପେକ୍ଷା ବା ଅନ୍ୟ ପନିପରିବା ଚାଷ ଅପେକ୍ଷା ବି ଆମେ କମ୍ ଜମିରୁ ଅଧିକା ଫସଲ ପାଇପାରିବା। ଆଉ ଏବଂ ଏଥିରେ ଆମେ ଉଦ୍ୟାନ ବିଭାଗ ତରଫରୁ ଆମର ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯେଉଁମାନଙ୍କର ଜବ୍ କାର୍ଡ଼ ହୋଲ୍ଡର ବା ଯେଉଁମାନେ ଏଲିଜିବୁଲ୍ ବେନିଫିସିଆରୀ, ସେମାନେ ଏହାକୁ ଆପ୍ଲାଏ କରି ଆପଣଙ୍କର ପିଜୁଳି ଚାଷ କରିପାରିବେ। ଆମର ମଧ୍ୟ ଜାତୀୟ ଉଦ୍ୟାନ ମିଶନ ଯେଉଁଟା ଆମର ଅଛି NHM ବା MIDS, ସେଥିରେ ବି ଆପଣଙ୍କର ବି ପିଜୁଳି ଚାଷ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥାଏ।
ଗଛରେ ପିଜୁଳି 50ରୁ 100 ଗ୍ରାମ ହେଲା ପରେ ତାକୁ ଜୀବାଣୁମୁକ୍ତ ପ୍ଲାଷ୍ଟିକ୍ ବ୍ୟାଗରେ ଘୋଡ଼େଇ ଦିଆଯାଏ ଏବଂ ମୁକ୍ତ ପବନ ପାଇବା ପାଇଁ ପ୍ଲାଷ୍ଟିକରେ ଛିଦ୍ର କରାଯାଇଥାଏ। ଏହାଦ୍ୱାରା ପିଜୁଳି ଜୀବାଣୁମୁକ୍ତ ହେବା ସହ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ନଷ୍ଟ ହେବ ନାହିଁ। ଏପରିକି ପିଜୁଳିର ଚୋପା ମୋଟା ହେବା ପରିବର୍ତ୍ତେ ପତଳା ରହିବ, ଫଳରେ ପିଜୁଳି ଅଧିକ ସୁଆଦିଆ ଲାଗିବ। ବର୍ଷକୁ ପିଜୁଳି ଦୁଇଥର ଅମଳ ହୁଏ। ପତ୍ର ଡେମ୍ଫ ସହିତ ଫଳ ତୋଳିବା ଉଚିତ, ଫଳରେ ପିଜୁଳିର ଦାମ ଅଧିକା ମିଳେ। ବଜାରରେ କେଜି ପ୍ରତି 70 ଟଙ୍କାରେ ବିକ୍ରି କରାଯାଉଛି। ଫଳଗୁଡ଼ିକ ବସ୍ତାରେ ନ ପଠାଇ ବାଉଁଶ ଝୁଡ଼ିରେ ଦୂର ସ୍ଥାନକୁ ପଠାଯାଏ। ବଡ଼ ଗଛ ବର୍ଷକୁ 100 କେଜି ଫଳ ଦିଏ। ଉପଯୁକ୍ତ ଯତ୍ନ ନେଲେ ହେକ୍ଟର ପିଛା ବର୍ଷକୁ ପ୍ରାୟ 80,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆୟ ହୋଇଥାଏ।
କୋରାପୁଟ କଫି ଦେଶ ତଥା ବିଦେଶରେ ବେଶ୍ ସୁନାମ ଅର୍ଜନ କରିଛି। ଏହାର ସ୍ୱାଦ ବି ବେଶ୍ ନିଆରା। କୋରାପୁଟ କଫିକୁ ଦେଶରେ କୋଣ ଅନୁକୋଣରେ ପହଞ୍ଚାଇବାକୁ ଆଗେଇ ଆସିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ତାଙ୍କର ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ରୁଗ୍ଣ ହୋଇପଡ଼ିଥିବା କଫି କ୍ଷେତ ଏବେ ସବୁଜିମାରେ ଭରିଯାଇଛି। ସେ ଖାଲି ଜଣେ ସଫଳ ଉଦ୍ୟୋଗୀ ହୋଇନାହାନ୍ତି, ବରଂ ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କୁ ଦେଇଛନ୍ତି ରୋଜଗାରର ବାଟ। ଆଦିବାସୀ ଅଞ୍ଚଳରେ ଏବେ କଫି ଚାଷ ପ୍ରତି ବଢ଼ୁଛି ଆଦର। ଧୀରେ ଧୀରେ ନୀରବି ଯାଉଥିବା କଫି ଚାଷକୁ ପୁଣି ଥରେ ଜୀବନ୍ତ କରିଛନ୍ତି କୋରାପୁଟ ଯୁବକ କାମାକ୍ଷା ପ୍ରସାଦ ଦାସ। ବିଦେଶରୁ ଚାକିରି ଛାଡ଼ି ଧାଇଁ ଆସିଛନ୍ତି ନିଜ ଜନ୍ମମାଟିକୁ, ଆଉ ଆସି ଆରମ୍ଭ କରିଛନ୍ତି ଉନ୍ନତ ଧରଣର କଫି ଚାଷ। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଆଦିବାସୀ ଯୁବକଙ୍କୁ ଦେଇଛନ୍ତି ରୋଜଗାରର ବାଟ। ଯୁବପିଢ଼ିଙ୍କ ପାଇଁ ଆଶା ଓ ଭରସା ପାଲଟିଛି ତାଙ୍କ କୃତି କଫି। ଉନ୍ନତ ଜ୍ଞାନକୌଶଳ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଲାଲ ଟହ ଟହ କଫି ଫଳରେ ଏବେ ହସୁଛି ଟାଙ୍ଗରା ଭୂଇଁ। ଆଉ ଡାକ୍ତର କାମାକ୍ଷା ପ୍ରସାଦ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
କୋରାପୁଟ ଜିଲ୍ଲାରେ ଲୋକପ୍ରିୟ ହେବାରେ ଲାଗିଛି କଫି ଚାଷ। କଫି ଚାଷକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି କୋରାପୁଟର ଜଣେ ଉଚ୍ଚଶିକ୍ଷିତ ଯୁବକ। ତାଙ୍କ ଅନନ୍ୟ ପ୍ରୟାସରେ ଆରମ୍ଭ ହୋଇଛି ଉନ୍ନତ ପ୍ରଣାଳୀର କଫି ଚାଷ। କୋରାପୁଟ ଯୁବକ କାମାକ୍ଷା ପ୍ରସାଦ ପେଶାରେ ଜଣେ ଡାକ୍ତର। ସେ ହଂକଂରେ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ହେଲେ ନିଜ ଜନ୍ମ ମାଟିର ବିକାଶ ପାଇଁ ଏବଂ କୋରାପୁଟ କଫିକୁ ଦେଶ ବିଦେଶରେ ଲୋକପ୍ରିୟ କରିବା ପାଇଁ ନେଇଛନ୍ତି ପଦକ୍ଷେପ। ସେ ବିଦେଶରୁ ଚାକିରି ଛାଡ଼ି ଆସି ନିଜର କିଛି ବନ୍ଧୁ ପରିଜନଙ୍କ ସହ ମିଶି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ପଞ୍ଚାୟତର କିନ୍ଦିରିଗୁଡ଼ାରେ ଆରମ୍ଭ କରିଛନ୍ତି କଫି ଚାଷ। କୃତି କଫି ନାଁରେ ଆଗକୁ ବଢୁଛି କିନ୍ଦିରିଗୁଡ଼ାର କଫି ବଗିଚା। ଏହି ଗ୍ରାମରେ ଗୋଷ୍ଠୀଭିତ୍ତିକ କଫି ଚାଷ କରି 50ରୁ 60 ଜଣ ଆଦିବାସୀ ପରିବାର ହୋଇଛନ୍ତି ସ୍ୱାବଲମ୍ବୀ। କଫି ଜମିରେ କାମ କରି ଏବେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଗ୍ରାମବାସୀ।
ଆଉ ମୋର କିଛିଟା ସାଙ୍ଗ ଯେଉଁମାନେ କର୍ପୋରେଟ୍ ପ୍ରଫେସନାଲ୍ସ, ଆମେ ଆସିଲୁ ଏଠି, ଦେଖିଲୁ ପୁରା ମରିଯାଇଥିଲା ଏ କଫି ଏଷ୍ଟେଟ୍ଟା। ତ ସେତେବେଳଠୁ ଆମେ 2 ବର୍ଷ ଲାଗିଲା ଆମକୁ ଗୋଟେ କୃତି କଫି ବୋଲିକି ମାନେ କମ୍ପାନୀ ଏଣ୍ଟରପ୍ରାଇଜ୍ ସେଟଅପ୍ କରିବା ପାଇଁ। କିନ୍ତୁ ସେଇ ଟାଇମ୍ରେ ବି ଆମେ ଏଜୁକେସନ୍, ହେଲ୍ଥ ବଗେରାରେ ତାଙ୍କୁ ଇଣ୍ଟରଭିନ୍ କଲୁ। ସେମାନେ କେମିତି ଡେଲି ୱେଜ୍ ଲେବର କାମ ଛାଡ଼ିକି ଆସିକି ଏଇ କଫି ଏଷ୍ଟେଟ୍ରେ କାମ କରନ୍ତୁ, ତାଙ୍କୁ ଏନକରେଜ୍ କଲୁ। ବର୍ତ୍ତମାନ ଆମେ ଇଣ୍ଟରଭିନ୍ କରୁଛୁ। ତାଙ୍କର 40 ଏକରର ଏଣ୍ଟାୟାର ପ୍ରଡକ୍ସନ୍ ନିଡ୍ ଆମେ ଫୁଲଫିଲ୍ କରୁଛୁ। ତାଙ୍କର ଫର୍ଟିଲାଇଜର ଦରକାର, ଆପଣ ଦେଖିବେ ପୁରା ବାଉଣ୍ଡ୍ରି ୱାଲ୍ ଯେଉଁ ବନା ହେଇଛି, ତାର ବାଉଣ୍ଡ୍ରି, ଯେଉଁଥିରେ କି କ୍ୟାଟଲ୍ ଟ୍ରେସପାସିଂ ବହୁତ ହେଉଥିଲା, ତାଙ୍କ ଡ୍ୟାମେଜ୍ ପ୍ରାୟ 50% ହେଇଯାଉଥିଲା, ସେଇଟା ସେଭ୍ ହେଇଗଲା। ପ୍ଲସ୍ ଏବେ ସେ 40 ଏକର୍ସରୁ ସେମାନଙ୍କ ଏଣ୍ଟାୟାର ପ୍ରଡ୍ୟୁସ୍କୁ ଆମେ ମାର୍କେଟଠୁ 10% ହାୟର ପ୍ରାଇସେସ୍ରେ କିଣିଛୁ ବି ତାଙ୍କଠୁ, ଆମେ ସବୁ ଖର୍ଚ୍ଚ କରିକି। ବେସିକାଲି ତାଙ୍କର ଯେଉଁ ରିମେନିଂ ଇୟର୍ସର ସଷ୍ଟେନେନ୍ସ ପାଇଁ ତାଙ୍କର କଫି ସେଲ୍ରୁ ଯେଉଁ ପ୍ରଡ୍ୟୁସ୍ଟା ଆସୁଛି, ସେଇଟା ଯାଉଛି ତାଙ୍କ ହାତକୁ। କିନ୍ତୁ ଯେଉଁ ଟାଇମ୍ରେ ସେମାନେ ଆକ୍ଟିଭ୍ ଲେବର କରୁଛନ୍ତି କଫିକୁ ମେଣ୍ଟେନ୍ କରିବା ପାଇଁ, ଆମେ ତାଙ୍କୁ ୱେଜେସ୍ ବି ପେ କରୁଛୁ। ତାଙ୍କର ଟେକ୍ନିକାଲି ଦେଢ଼ ଗୁଣା 2 ଗୁଣା ତ ଇନକମ୍ ହେଉଛି। ପ୍ଲସ୍ ତାଙ୍କୁ ବାକି ଯେଉଁ ଜିନିଷ ଗୁଡ଼ାକ କଫି ଗ୍ରୋ କରିବା ପାଇଁ ଖର୍ଚ୍ଚ ହୁଏ, ଯେମିତିକି ଆପଣଙ୍କର ଫର୍ଟିଲାଇଜର କି ପେଷ୍ଟିସାଇଡ୍, ଯାହା ବି ଦରକାର ହେଲା, ତାଙ୍କୁ କେମିତି ଅର୍ଗାନିକ୍ ଫାର୍ମିଂ କରିବାର, ମାନେ ଆପଣ ପ୍ରଡକ୍ସନ୍ ବି କମ୍ ହେଉଛି, ରାଇଟ୍? ତ ସେଥିରେ ଯାହା ସପୋର୍ଟ ଦରକାର ସେଇଟା ବି ଦେଉଛୁ। ପ୍ଲସ୍ ତାଙ୍କୁ ମାର୍କେଟ ଲିଙ୍କେଜେସ୍ ବି କରାଉଛୁ, ସୋ that ତାଙ୍କର ବାକି ପ୍ରଡ୍ୟୁସ୍ ବି ସେମାନେ ଦେଇପାରିବେ ନେଇକି ଅଲଗା ଜାଗାରେ।
ଅନେକ ବର୍ଷ ପୂର୍ବେ କୋରାପୁଟ ଜିଲ୍ଲା ପ୍ରଶାସନ ଓ କଫି ବୋର୍ଡର ଉଦ୍ୟମରେ କୋରାପୁଟ ଓ ଲକ୍ଷ୍ମୀପୁର ମଧ୍ୟରେ ଥିବା କିନ୍ଦ୍ରିଗୁଡ଼ାରେ ଗ୍ରାମବାସୀଙ୍କ ସମୂହ ମାଲକାନାରେ କଫି ଚାଷର ମୂଳଦୁଆ ପଡ଼ିଥିଲା। ଗାଁର 40ଟି ପରିବାରକୁ 1 ଏକର ଲେଖାଏଁ ପଟ୍ଟା ପ୍ରଦାନ କରାଯାଇ ଗାଁର ଶେଷ ମୁଣ୍ଡରେ ଥିବା ପାହାଡ଼ିଆ ଜମିକୁ କଫି ବଗିଚାର ରୂପ ଦିଆଯାଇଥିଲା। ବହୁ ଉତ୍ସାହର ସହ ଆରମ୍ଭ ହୋଇଥିବା ଏହି ପ୍ରୟାସଟି କିନ୍ତୁ ଆବଶ୍ୟକ ପରିମାଣର ପ୍ରୋତ୍ସାହନ ଅଭାବରୁ ମଳିନ ପଡ଼ିଯାଇଥିଲା। କଫି ଗଛରେ ମଧ୍ୟ ପୋକ ଲାଗି ବଗିଚା ନଷ୍ଟ ପ୍ରାୟ ହୋଇଯାଇଥିଲା। ହତାଶାର କଳାମେଘ ଗ୍ରାମବାସୀଙ୍କୁ ହତୋତ୍ସାହିତ କରିଆସୁଥିବା ବେଳେ ଠିକ୍ ସେତିକି ବେଳେ କାମାକ୍ଷା ପ୍ରସାଦଙ୍କ ଅନନ୍ୟ ପ୍ରୟାସ ସେମାନଙ୍କ ମଧ୍ୟରେ ଆଶା ଓ ଭରସା ସୃଷ୍ଟି କରିଛି। କାମାକ୍ଷା ପ୍ରସାଦ ତାଙ୍କର କିଛି ବନ୍ଧୁଙ୍କ ସହାୟତାରେ କୃତି କଫି ମାଧ୍ୟମରେ କିନ୍ଦିରିଗୁଡ଼ାର କଫି ପ୍ରୋତ୍ସାହନ ଯୋଗାଇବା ପାଇଁ ଆଗଭର ହୋଇଛନ୍ତି। କୃତି କଫି ମାଧ୍ୟମରେ ଉନ୍ନତ ମାନର କଫି ଚାଷ କରିବା, ତାର ରକ୍ଷଣାବେକ୍ଷଣ ସହିତ ଉଚିତ ମୂଲ୍ୟରେ ବିକ୍ରି କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଗ୍ରାମବାସୀ ନିର୍ବାହ କରୁଛନ୍ତି। କୃତି କଫି ସହଯୋଗରେ ଗ୍ରାମବାସୀ ଏବେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ରେଟ୍ରେ ନେବେ, ସେମାନଙ୍କୁ ଆମକୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। କେମିତି କଫି ଶୁଖାଇବାଟା, କେମିତି ତୋଳିବାଟା, ଏସବୁ ବିଷୟରେ ସେମାନେ ଶିଖାଇକରି ସେମାନଙ୍କୁ ଆମ ଉଚିତ ରେଟ୍ରେ ନେଉଛନ୍ତି। ତାଙ୍କ ଲାଗି କଫି ସାର୍ ଆମର ବାହାର ଦେଶରେ ଗଲାଣି ସାର୍।
ଆମର ବୋଲେ ସାର୍ ଏଇଠି ଆଉ ଇଏ ଗୋଟେ 2-3 ମାସ କାମ ଦାମ କରୁଛୁ ସାର୍, ବିକୁଛୁ ବୋଲେ ସାର୍। ଆଉ ଆଗରେ ତ ଶୁଖାଇବାକୁ ବି ଜାଣିନଥିଲୁ, ସେଇଟା ପାଇଁ ବୋଲି ଆଉ ଗୋଟେ ଏମିତି ପାଖରେ ଯେଉଁ କଫି ପ୍ଲାଣ୍ଟେସନ୍ ଅଛି, ସେ ଲୋକ ନେଇକରି ଯାଉଥିଲେ, ଆଉ ସେ ରେଟ୍ ବାଟ ଆମେ ଜାଣିନଥିଲୁ। ଏବେ ସେ ଆମର ଯେଉଁ କୁର୍ତ୍ତି କଫି ବାଲା ସେମାନେ ଟିକେ ଅଧିକା ରେଟ୍ରେ ନେଉଛନ୍ତି, ଶୁଖାଶୁଖି ବି ଭଲ ଟିକେ କରୁଛୁ। ଆଉ ସାହାଯ୍ୟ ବି ତାଙ୍କେ କରୁଛନ୍ତି ସାର୍। ଆଉ କେଉଁଟା ଆମର ଯେଉଁ ତାରବାଡ଼ କି ଯେଉଁଟା ଆମର ସାର ଖତ ଏଭଳିଆ ଟିକେ ସାହାଯ୍ୟ କରୁଛନ୍ତି ସାର୍।
କୃତି କଫି ଗ୍ରାମବାସୀଙ୍କୁ ବ୍ୟବସାୟରେ ସହଯୋଗ କରିବା ସହ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସହଯୋଗର ହାତ ବଢ଼ାଇଛି। ଫଳରେ ଗାଁରେ ଉଚ୍ଚଶିକ୍ଷିତ ଯୁବକଙ୍କ ମଧ୍ୟରେ ଏକ ଆଶା ସଞ୍ଚାରିତ ହୋଇଛି। କଫି ବଗିଚାରୁ ବଜାର ପର୍ଯ୍ୟନ୍ତ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିଥିବା ଯୋଗୁଁ ଗ୍ରାମବାସୀ ମଧ୍ୟ ଖୁସିର ସହ କଫି ଚାଷକୁ ଆପଣାଇ ନେଇଛନ୍ତି। ଏବେ କଫି ଚାଷ ଓ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲାରେ ସରକାରଙ୍କ ଉଦ୍ୟମରେ ଆଦିବାସୀ ଚାଷୀ କଫି ଚାଷ କରୁଛନ୍ତି। ତେବେ କୃତି କଫି ଭଳି ଦେଶର ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନଗୁଡ଼ିକ କିପରି କୋରାପୁଟ ପ୍ରତି ଆକୃଷ୍ଟ ହେବେ, ସେ ଦିଗରେ ସରକାର ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି କହିଛନ୍ତି କାମାକ୍ଷା ପ୍ରସାଦ। କୃତି କଫି ଭଳି କିଛି ସଂଗଠନ ଆଦିବାସୀ ଇଲାକାରେ କଫି ଚାଷୀଙ୍କୁ ବୈଷୟିକ ଜ୍ଞାନ ଓ କୌଶଳ ଯଦି ପ୍ରଦାନ କରନ୍ତେ, ତେବେ କିନ୍ଦିରିଗୁଡ଼ା ଭଳି ଅନେକ ଗାଁରେ କଫିର ବିକାଶ ହେବା ସହ ଆଦିବାସୀଙ୍କ ଅର୍ଥନୈତିକ ବିକାଶ ହୋଇପାରନ୍ତା ବୋଲି ସେ କହିଛନ୍ତି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.
ସମୟ ସହ କୃଷିରେ ବହୁ ଆଧୁନିକ ଶୈଳୀକୁ ଆପଣାଇଛି ମଣିଷ। ଏଥିସହ ଧୀରେ ଧୀରେ ସମାଜର ଚିନ୍ତାଧାରାରେ ମଧ୍ୟ ଘଟୁଛି ପରିବର୍ତ୍ତନ। ଆଜିକା ସମୟରେ ଯୁବପିଢ଼ି କୃଷି ପ୍ରତି ମନ ବଳାଇବା ଏକ ଶୁଭ ସଂକେତ। ଯୁବବର୍ଗଙ୍କ କୃଷିରେ ଯୋଗଦାନ ଦେଶ ତଥା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବ। ତେଣୁ କୃଷି ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି ପାଇଁ ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି। ବିଭିନ୍ନ ସ୍କିମ୍ ଜରିଆରେ ଋଣ ଯୋଗାଣ ଠାରୁ ସବସିଡି ଦେଇ ଚାଷ କାର୍ଯ୍ୟ ପ୍ରତି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଯଦି ସଫଳ ଚାଷୀ, ତେବେ ଆପଣ ଚାଷ ସମ୍ପର୍କୀୟ ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଦେଖାଉଛନ୍ତି ରୋଜଗାରର ବାଟ, ଆଉ ଅନ୍ୟମାନଙ୍କ ପାଇଁ ପାଲଟୁଛନ୍ତି ପ୍ରେରଣାର ଉତ୍ସ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।